ହାଇ ସାଙ୍ଗମାନେ, ମୋ ମାଆମାନଙ୍କୁ ମୋର ନମସ୍କାର। ଆଉ ମୁଁ ଏଇଠି ହାତରେ କିସ କରୁଛି କୁହ ଦେଖି? ଏଇଟା ହେଉଛି କଖୁରୀ ଶାଗ। ମୁଁ ଏ କଖୁରୀ ଶାଗର ଚାରିଟି ପତ୍ର ଆଣିବି ଆଉ ଏଇ ପତ୍ର କିସ କରିବି, ଯଦି ଦେଖିବାକୁ ଚାହୁଁଛନ୍ତି ଏଇ ଭିଡ଼ିଓଟାକୁ ଶେଷ ଯାଏ ଦେଖନ୍ତୁ। ଆଉ ମୁଁ ଏଇଠି ଚାରିଟା ପତ୍ର ଆଣିଛି, ତାକୁ ଏଇରକମ ମୁଁ ଆମ ଗଡ଼ିଆରେ ଭଲ ଭାବରେ ଧୋଇଦେବି। ଆଉ ଧୋଇ ଦେଇକି ଘିନି ହେଉଛି, ଦେଖୁଥିବେ। ଆଉ ଏଇର ସବୁ ସୂତା ରକମ ସେ ଯେ ବାହାରେ, ତାକୁ ସବୁ ମୁଁ କାଢ଼ିଦେବି। ଆଉ ଏଇ ପତ୍ର ସବୁ ପାଣିକା ଭଲ ଭାବରେ ଝାଡ଼ିଦେବି ଆଉ ସେଇ ଡଙ୍କ ଗୁଡ଼ା ତାକୁ ଅଲଗା କରିଦେବି। ଆଉ ଏଇଠି ଦେଖୁଥିବେ, ମୋର ପତ୍ର, ମାଛ ଆଉ ମସଲା ବାଟା, ଏଇ ତିନିଟା ଜିନିଷ ମୁଁ ନେଇଛି। ଏଇଠି ସ୍ୱାଦ ଅନୁସାରେ ଲୁଣ ଦେଇଦେବି ଆଉ ହଳଦୀ ଗୁଣ୍ଡ ଦେଇଦେବି। ଦେଇକି ୟାକୁ ଭଲ ଭାବରେ ମୁଁ ଗୋଳେଇଦେବି। ୟାକୁ ଭଲ ଭାବରେ ଗୋଳେଇ, ଏଇ ମାଛ ନା ସତରେ ୟାକୁ ମାନେ କଣ୍ଟା ନାହିଁ ୟା ଦେହର। ମୁଁ ସତ କହୁଛି, ୟା ଦେହରେ କଣ୍ଟା ହିଁ ନାହିଁ। ଏଠି ମୁଁ ତାପରେ ବାଟିକି ରଖିଥିବା ମସଲାରେ ମୁଁ ହେଉଛି ଏଇଟା ସୋରିଷ ବାଟା, ଝାଳ ବାଟା, ଜିରା ବାଟା। ତାପରେ ମୁଁ କିଛି ପିଆଜ ନେଇଥିଲି, ସେଇ ପିଆଜକୁ ବାଟି ଦେଇଛି। ବାଟି ଦେଇକି ଭଲ କିନା ମସଲା ପିଆଜ ମୁଁ ଭଲ ଭାବରେ ଏଇରକମ ମୁଁ ଗୋଳେଇ ଦେବି। ମାଛଟାର ଭଲ ଭାବରେ ଗୋଳେଇ ଦେଲେ ସିନା ଲୁଣ ହଳଦୀ ମୋର ଯେତିକି ମସଲା ମୁଁ ଦେଇଛି ତ ଭଲ ଭାବରେ ଲାଗିଲେ ମାଛଟାକୁ ଖାଇତେ ଭଲ ଲାଗେ। ଆଉ ଏଇ ମାଛଟା ମୁଁ ନାମ ଜାଣେନି, କାରଣ ମୋ ବାବା ଏଇଟା ଆଣିଦେଇଥିଲେ, ତ ମୁଁ ଏ ମାଛ ନାମ ଜାଣେନି, କିନ୍ତୁ ୟାକୁ ଖାଇତେ ବଢ଼ିଆ ରକମ ଲାଗେ। ୟାକୁ ଏଇ ଯେଉଁ ଟିକେ କଣ୍ଟା ବି ରୁହେନି ଆଉ ମାଛଟା ବହୁତ ମିଠା। ଏଇଟା କିନ୍ତୁ କି ମାଛ ମୁଁ ଜାଣେନି। ଆଉ ଏଇଠି ମୁଁ ସୋରିଷ ତେଲ ଦେଇଦେଲି ଆଉ ସୋରିଷ ତେଲ ଦେଇକି ଭଲ ଭାବରେ ମୁଁ ଗୋଳେଇ ଦେଲି। ଆଉ ଗୋଳେଇ ଦେଇକି ଏଇଠି ଯେଉଁ ପତ୍ର ନେଇଛି, ସେଇ ପତ୍ରରେ ମୁଁ ଏଇରକମ ଗୋଟେ ମାଛ ଦେବି। ତାପରେ ଏପାଖ ସେପାଖ ତାକୁ ଭାଙ୍ଗ କରିବି। ଏଇରକମ କରିକି ଆହୁରି ଗୋଟେ ବି ପତ୍ର ନେବି, ସେଇର ବି ମାଛ ନେଇକି ମୁଁ ଏଇରକମ ଭାଙ୍ଗ କରିକି ମୁଡ଼ିଦେବି। ଆଉ ମୁଡ଼ି ଦେଇକି ତାପରେ ମୁଁ ଏଇରକମ ଏପଟ ସେପଟ କରି ମୁଡ଼ି ଦେଇକି ଏଇଟା ବି ଯେରକମ ହେଇଗଲା। ଆଉ ଯେଉଁ ଦୁଇଟା ମାଛ ଅଛି, ତାକୁ ବି ଏରକମ ମୁଁ ନେଇନେବି। ଏଇଠି ଦେଖୁଥିବେ, ମୋର ସବୁ ମାଛ ଗୁଡ଼ାକୁ ମୁଁ ଏଇରକମ ନେଇକି, ଆଉ ଏଇଟା ଲାଷ୍ଟ ମାଛ ଥିଲା, ତ ୟାକୁ ଏରକମ ମୁଡ଼ିଦେବି। ଆଉ ମୁଡ଼ି ଦେଇକି ୟାକୁ ମୁଁ ଏବେ ରାନ୍ଧିବା ପାଇଁ ଯିବି। ଦେଖୁଥିବେ କେରକମ ମୁଁ ସବୁ ମୁଡ଼ିଦେନି। ଆପଣମାନେ ବି ନିଶ୍ଚିତ ଭାବରେ ଏଇରକମ ବେଳେ ବନେଇକି ଖାଇବେ, ତାପରେ ମୋତେ କହିବେ କେରକମ ଲାଗୁଛି। ତ ଏଇଠି ଦେଖୁଥିବେ, ମୁଁ ଏଥର ରୋଷେଇ କରିବାକୁ ଚାଲିଲି। ଏଇଠି ମୁଁ ଚୁଲି ଲଗେଇ ଦେଇଛି, କଢ଼ା ବସେଇଛି, ସେଇଠି ମୁଁ ତେଲ ଦେଇଦେଲି। ତେଲଟା ମୋର ଟିକେ ଗରମ ହେଇସାରିଛି। ତ ମୁଁ ଏଇଠି ଯେଉଁ କଖୁରୀ ପତ୍ରର ମାଛ ପୂରେଇକି ମସଲା ଦେଇକି ରଖିଥିଲି, ତାକୁ ମୁଁ ଏରକମ ଗୋଟେ ଗୋଟେ କରିକି ଦେଇଦେବି। ୟାକୁ ଗୋଟେ, ତାକୁ ଗୋଟେ, ଏଇରକମ ସବୁ ମୁଁ ଦେଇଦେବି। ଦେଖୁଛନ୍ତି, ମୁଁ ସବୁ ଦେଇଦେଇଛି। ଦେଇ ସାରିଲା ପରେ ମୁଁ ଏଇ ଯେଉଁ ଥାଳି ରଖିଛି ପାଖରେ, ତାକୁ ମୁଁ ଏଇର ଢଙ୍କେଇ ଦେବି। ଆଉ ଢଙ୍କେଇ ଦେବି, କାରଣ ୟାକୁ ଟିକେ ଢଙ୍କେଇ ଦେଲେ ତ ୟାକୁ ପ୍ରଥମେ ତ ମୁଁ ଟିକେ ବେଶୀ ଜାଳ ଦେବି। ଏଇଠି ଦେଖୁଥିବେ, ମୁଁ ୟାକୁ ନଉଟେଇ ଦେନି। ଏଇରକମ କରି ଚାଟିଆ ଯାକ ମୁଁ ଯେଉଁ ମାଛ ନେଇଛି ପତ୍ର ସାନ୍ତର, ତ ଏରକମ ତାକୁ ମୁଁ ନଉଟେଇ ଦେବି। ଆଉ ଏଥିରେ ଏଇ ଢଙ୍କୁଣି ଦେନେ କିସ ହୁଏ ନା, ମାଛଟା ତ ତା ପତ୍ର ଭିତରେ ରୁହେ ନା, ତ ୟାକୁ ସିଝିଯିବ। ତ ସେଇଥିପାଇଁ ଖାଲି ଅଳ୍ପ ଅଳ୍ପ କିନା ଜାଳ ଚୁଲିରେ ଦେଇକି ମୁଁ, ଯଦି ଆପଣମାନେ ଗ୍ୟାସ୍ରେ କରୁଛନ୍ତି ତ ଗ୍ୟାସ୍ର ପୁରା ସ୍ଲୋ କରିକି ଚଲେଇବେ, କାରଣ ୟାକୁ ବେଶୀ ଦେଲେ ତ ପତ୍ରଟା ପୁରା ପୋଡ଼ିଯିବ, ତ ୟାର ଟେଷ୍ଟ କିଛି ଜାଣିପାରିବେନି। ତ ସେଇଥିପାଇଁ ମୁଁ ଖାଲି ଅଳ୍ପ ଅଳ୍ପ କିନା ଜାଳ ଦେଇକି ଏଇରକମ ମାଛକୁ ମୁଁ ଏପଟ ସେପଟ କରି ନାଡ଼ି ଦେଉଛି। ଦେଖୁଥିବେ ମୁଁ କେରକମ ନାଡ଼ୁଛି। ଆଉ ୟା ପରେ ବି ଆଉ ଥରେ ମୁଁ ଘୋଡ଼େଇ ଦେବି। ଦେଲା ପରେ ଯାଇକି ମୋ ମାଛଟା ଆଉ ଟିକେ ହେଇଯିବ ଭଲ ଭାବରେ। ତ ଏଇଠି ମୁଁ ଦେଖି ସାରିଛି, ତ ଏଇଠି ମୁଁ ଢଙ୍କେଇ ଦେଲି। ପୁଣି ଥରେ ମୁଁ ଢଙ୍କୁଣି ଟିକେ ଖୋଲି ନେବି। ଖୋଲି ନେଇକି ଦେଖୁଥିବେ, ଏଇଠି ମାଛ ହେଇସାରିଛି। ତ ମୁଁ ସବୁ ପ୍ଲେଟ୍କୁ ଏଇରକମ ମାଛ ମୁଁ କାଢ଼ି ନେବି। ତ ଦେଖୁଥିବେ କେତେ ସୁନ୍ଦର ହେଇଛି। ଆଉ ଏ କଖୁରୀ ପତ୍ର ସତରେ ୟାକୁ କଖୁରୀ ପତ୍ର ଶାଗ ଖାଇତେ ଭଲ ଲାଗେ, କିନ୍ତୁ ଇଏ ମାଛ ସାନ୍ତର ନା ବଢ଼ିଆ ରକମ ଲାଗେ। ତ ନିଶ୍ଚିତ ଭାବରେ ଆପଣମାନେ ଥରେ ବନେଇକି ଖାଇବେ ଆଉ ମୋତେ କହିବେ କେରକମ ଲାଗୁଛି। ମୁଁ ଟିକେ ଖୋଲିକି ଦେଖେ। ତ ଦେଖୁଥିବେ କେତେ ସୁନ୍ଦର ଦିଶୁଛି। ମୁଁ ଟିକେ ଟେଷ୍ଟ କରେ, ସତରେ ବହୁତ ଭଲ ହେଇଛି। ଏଇଠି ମୋ ଝିଅକୁ ମୁଁ ଖାଇବା ପାଇଁ ବାଢ଼ି ଦେଇଛି, ତ ସେ ଏଇଠି ଖାଉଛି, ସେ ଖାଉଥାଉ। ଆଉ ଆପଣମାନଙ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଆପଣମାନେ ଏପର୍ଯ୍ୟନ୍ତ ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଏମିତି ମୋତେ ସପୋର୍ଟ କରନ୍ତୁ, ମୁଁ ଯେମିତି କିଛି ନୂଆ ନୂଆ ରେସିପି ଆପଣମାନଙ୍କ ପାଇଁ ଆଣିପାରେ। ତ ମୋତେ ନିଶ୍ଚିତ ଭାବରେ ଆପଣମାନେ ସପୋର୍ଟ କରନ୍ତୁ। ତ ସେଥିପାଇଁ ମୋତେ ଗୋଟେ ସବସ୍କ୍ରାଇବ୍ ନିହାତି କରନ୍ତୁ। ଆପଣମାନେ ଯଦି ମୋତେ ଗୋଟେ ସବସ୍କ୍ରାଇବ୍ କରିବେ, ତ ନିହାତି ଭାବରେ ମୋତେ ଖୁସି ଲାଗିବ, କାରଣ ମୋ ପାଖରେ ସେମିତି ଭଲ କ୍ୟାମେରା ଫ୍ୟାମେରା କିଛି ନାହିଁ। ମୁଁ ଯେରକମ ଜାଣେ ସେରକମ ଭିଡ଼ିଓ ବନାଏ। ତ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଥାଏ, ତ ନିଶ୍ଚିତ ଭାବରେ ମୋତେ ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ। ରହୁଛି, ଆପଣମାନଙ୍କ ଦିନ ସମସ୍ତଙ୍କର ମଙ୍ଗଳ ହେଉ।